ଅଜ୍ଞାନତା ଓ ସନ୍ଦେହ ପାଇଁ ଆଜି ବି ଅନେକ ଇଲାକାରେ କଙ୍ଗାରୁ କୋର୍ଟ ନିରୀହ ମଣିଷଙ୍କୁ ଧନ୍ଦି ପକାଉଛି। ତେବେ ଏକଥା ଆମେ କହୁନୁ, ବରଂ ନୂଆପଡା ଜିଲ୍ଲା ମହୁଲକୋଟ ଗାଁରେ ଘଟିଥିବା ଏକ ଅଭାବନୀୟ ଘଟଣା ଚିତ୍କାର କରି କଙ୍ଗାରୁ କୋର୍ଟର ଉପସ୍ଥିତି ଜାହିର କରିଛି। ପରକୀୟା ପ୍ରୀତି ସନ୍ଦେହରେ ଏହି ମହିଳା ଓ ଜଣେ ପୁରୁଷଙ୍କୁ ଗାଁ ଦାଣ୍ଡରେ ବାନ୍ଧି ନିସ୍ତୁକ ମାଡ଼ ଦିଆଯାଇଥିବା ଅଭିଯୋଗ ହୋଇଛି। ଭାଇରାଲ ହୋଇଥିବା ଭିଡିଓକୁ ଦେଖିଲେ ଆପଣ ସ୍ପଷ୍ଟ ଭାବେ ସମସ୍ତ ଘଟଣା ବୁଝିପାରିବେ। ଖଡ଼ିଆଳ ଥାନା ଅନ୍ତର୍ଗତ ମହୁଲକୋଟ ଗାଁର ଏହି ମହିଳା ନିଜର ଜଣେ ସମ୍ପର୍କୀୟ ଭାଇଙ୍କ ସହ କଥାବାର୍ତ୍ତା ହେଉଥିଲେ। ସେହି ସମୟରେ ମହିଳାଙ୍କ ଶ୍ୱଶୁର ବାହାର ପଟୁ କବାଟ ବନ୍ଦ କରିଦେଇଥିଲେ। ପରେ ସାହି ପଡ଼ିଶା ଲୋକଙ୍କୁ ଡାକି ଉଭୟଙ୍କର ହାତ ଗୋଡ଼ ବାନ୍ଧି ଶୀତ କାକରରେ ଗତକାଲି ରାତି ତମାମ ନିସ୍ତୁକ ମାଡ଼ ମାରିଥିଲେ। ତେବେ ଏତିକିରେ ମନ ଶାନ୍ତ ନ ହେବାରୁ କଙ୍ଗାରୁ କୋର୍ଟରେ ନିଷ୍ପତ୍ତି ଅନୁଯାୟୀ ଦୁହିଁଙ୍କ ଚୁଟି କାଟି, ମୁହଁରେ କଳା ବୋଳି ଓ ଅଣ୍ଡା ମାଡ଼ କରି ଗାଁ ଦାଣ୍ଡରେ ବୁଲାଇବା ସହ ସମସ୍ତ ଘଟଣାର ଭିଡିଓକୁ ଭାଇରାଲ କରିବାକୁ ପଛାଇ ନଥିଲେ।
ସେମାନେ ତ କେନ୍ ଫାଲକେ କାମ କରି ଯାଇଥିଲା, ଥଣ୍ଡାର ଦିନେ ତ ଆସିଗଲେ ଯେ ମୁଇଁ ବସ ଦାଦା, କେନ୍ତିକି ଯାଇଥିଲ ବୋଲିକରି କହୁଥିନି। ଥଣ୍ଡା ଦିନେ ଯେ ତାପୁଥିନୁ ସାର୍। ଆରୁ ସେ ମୋର୍ ଶ୍ୱଶୁର ଆସିଲେ ଆରୁ କବାଟ ବାଡ଼ି ଦେଲେ। କାହାକେ ବି ନେଇ ଜଣେଇ, ମୋର୍ ମା ବାପାକେ ଜଣେଇନି, କାହାରିକେ ବି ନେଇ ଜଣେଇ। ଆର୍ ସେମାନେ ବାଲ୍କେ କାଟିଦେଲେ, କଲା ଘଷି ଦେଲେ, ଆରୁ ଦୁଇ ଜଣକେ ଯାହା ଭାଗ ନିକଲ ବୋଲିକରି କହିଲେ।
ମହିଳାଙ୍କ ସ୍ୱାମୀ ପେଟ ପାଟଣା ପାଇଁ ରାଜ୍ୟ ବାହାରେ ଅଛନ୍ତି। ଗାଁ ଲୋକଙ୍କଠାରୁ ମହିଳା ଜଣକ କୌଣସି ମତେ ଖସି ଆସି ଜଣେ ସହୃଦୟ ବ୍ୟକ୍ତିଙ୍କ ସହାୟତାରେ ଖଡ଼ିଆଳ ଥାନାରେ ଅଭିଯୋଗ କରିଥିଲେ। ସମସ୍ତ ଘଟଣା ବିଷୟରେ ଜାଣିବା ପରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିଥିଲା ଖଡ଼ିଆଳ ଥାନା ପୋଲିସ। କଙ୍ଗାରୁ କୋର୍ଟରେ ସାମିଲ ଥିବା ମହିଳାଙ୍କ ଶ୍ୱଶୁର ଓ ଦିଅର ସମେତ 5 ଜଣଙ୍କୁ ଗିରଫ କରି ପୋଲିସ ଆଜି କୋର୍ଟ ଚାଲାଣ କରିଥିବା ସୂଚନା ରହିଛି। ଅନ୍ୟପଟେ ଏଭଳି ଘଟଣାକୁ ନିନ୍ଦା କରିବା ସହ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଶ୍ୱବସୁ ଶବର ସମାଜର ସଭାପତି ପ୍ରକାଶ କରିଛନ୍ତି।
ତାଙ୍କର ଶ୍ୱଶୁର ଆଉ ତାଙ୍କ ସାହିର ଅନ୍ୟ ଲୋକମାନେ ପରକୀୟା ପ୍ରୀତିର ସନ୍ଦେହ କରି ତାଙ୍କୁ ମାଡ଼ ମାରିଥିଲେ ଉଭୟଙ୍କୁ, ଆଉ ଚୁଟି କାଟି ଦେଇଥିଲେ। ତା ଛଡ଼ା ମୁହଁରେ କଳା ବୁଲେଇକିରି ଗାଁରେ ବୁଲେଇଥିଲେ। ଏ ସଂକ୍ରାନ୍ତରେ ଆମେ ଗୋଟେ ଖରିଆର ଥାନା କେସ୍ କରିଥିଲୁ, 486/21 ଗୋଟେ କେସ୍ କରିଥିଲୁ। ସେଥିରେ 5 ଜଣଙ୍କୁ ଆରେଷ୍ଟ କରି ଆମେ 24 ତାରିଖ ଦିନ କୋର୍ଟ ଚାଲାଣ କରିଛୁ।
ଯେଉଁ ବୈମାତୃକ ମନୋଭାବନା ପରିପୋଷଣ କରାଗଲା, ତାଙ୍କର ପ୍ରତି ଯେଉଁ ଅନ୍ୟାୟ କରାହେଲା ପରକୀୟା ପ୍ରୀତିର ସନ୍ଦେହ କରିକରି, ସେଟାକୁ ମୁଁ ତୀବ୍ର ନିନ୍ଦା କରୁଛେ। ଜଣେ ମା ପ୍ରତି ଏଇ ପ୍ରକାର କଙ୍ଗାରୁ କୋର୍ଟରେ ଅମାନୁଷିକ ବ୍ୟଭିଚାର ହେବାଟା ବହୁତ ବଡ଼ ନିନ୍ଦନୀୟ ଅପରାଧ ଅଟେ। ତେଣୁକରି ଅପରାଧୀମାନେ ନିଶ୍ଚିତ ରୂପରେ ଦଣ୍ଡ ସାପେକ୍ଷ ହେବା କଥା।
କଙ୍ଗାରୁ କୋର୍ଟର କହର ସମାଜରେ ଓଗାଳୁଛି ଅନର୍ଗଳ ଜହର। କେବେ ଓ କେମିତି ବନ୍ଦ ହେବ ଏହି କୁମାନସିକତା? ନିରକ୍ଷରତା ଏଭଳି ପ୍ରଥାକୁ ପ୍ରୋତ୍ସାହିତ କରୁଥିଲା ବେଳେ ବଳି ପଡ଼ୁଛନ୍ତି ନିରୀହ ଲୋକ। ଏପରି ମାନସିକତାକୁ ମୂଳପୋଛ କରିବାକୁ ହେଲେ ଜନସଚେତନତାର ନିହାତି ଆବଶ୍ୟକତା ରହିଛି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।